ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ଶୁକ୍ରବାର, ଏଠି ଟାଇମ୍ ହେଲାଣି 9ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବ୍ଲଗ୍ ମଝିରେ ମଝିରେ କରୁନାହିଁ, ଟିକେ ବ୍ଲଗ୍ ଅଛି ଛାଡ଼ି ପାରୁନି ବି। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ମର୍ଣ୍ଣିଂ ଟାଇମ୍ରୁ 9ଟା ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଠି ମୁଁ ଗାଧୁଆ ପାଧୁଆ ସରିଲାଣି, ଚା ବସେଇ ବୋଲି ଆସି ପୁଅକୁ ପଠେଇଛି ଗୋଟେ ଅମୁଲ ଆଣିବ। ଆଉ ହେୟାର ୱାଶ୍ ଟିକେ କରିଥିଲି, ଶୁଖିନି, ଖୋଲା ରଖିଛି ଏକା। ଆଉ ପୁଅକୁ ପଠେଇଛି ଅମୁଲ ପାଇଁକା, ଅମୁଲ ନେଇକି ଆସିଲେ ଚା କରିବି। ଏଇ ଦେ, କ'ଣ ଦେ, ଅମୁଲ ନେଇକି ଆସିଲା। ଗୋଟେ ଅଭ୍ୟାସ ହେଇଗଲାଣି ମୋର। ବାହାଘର ହେଇନଥିଲା, ମୁଁ ଜମା ଚା ପିଏନି ଏତେ, କେତେବେଳେ କ୍ୱଚିତ୍ ପିଏ। ମା ହେରିକା ଯାଚିଲେ କି ମୋ ବୁଢ଼ୀ ମା ଦେଲେ ମୁଁ ପିଇବି, ନହେଲେ ଜମା ପିଏନି। ଏଠି ବାହା ହେଇକି ଆଇଲା ପରେ ଗୋଟେ ଅଭ୍ୟାସ ହେଇଗଲାଣି, ଚା ନ ପିଇଲେ ମୁଣ୍ଡ କ'ଣ ହେଉଛି, ଥଣ୍ଡା ଧରି ନେଉଛି। ଗାଧେଇକି ଆସି ଚା ନ ପିଉଛି, ଥଣ୍ଡା ଧରି ନେଉଛି ମୋତେ, ନାକରୁ ପାଣି ମାନେ ଛିଙ୍କ ଫିଙ୍କ ହେବ। ବ୍ରସ୍ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 12ଟା 10 କି 15 ହେଇଥିବ। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ ଭାବୁଥିବେ ଦିଦି କ'ଣ ଇୟରିଂ। ଆଜି ଗୋଟେ ମାନେ ଘରକୁ ଯିବାର ଅଛି, ହଠାତ୍ କି ବାହାରିଛି କ'ଣ, ମା ଡାକୁଛନ୍ତି ଯିବା ପାଇଁକା, ଆସିବା ମାନେ ସେଠିକି ଯିବା ପାଇଁ କହୁଛନ୍ତି। ସେଥିପାଇଁ ଆଜି ଯିବି, 3-4 ଦିନ ରହିକି ଆସିବି। ଅବିକା ନାହିଁ। ଇୟରିଂଟା ପିନ୍ଧିଦେଲି, ଖାଲି କାନ ହେଇଥିଲା ସେଥିପାଇଁ ପିନ୍ଧିଦେଲି। ଆଉ ଯାଉଛି ରୋଷେଇ କରିବି, ରସୁଣ ଛଡ଼େଇକି ରଖିଛି। ମାଉସୀ ଯେଉଁ ଆସିଥିଲେ ସେ ହେଇକା ଗଲେ ଭାରି। ଆଉ ମୁଁ ଯାଉଛି ରୋଷେଇ କରିବି, ମାଛ ତରକାରୀ କରିବି। ଆଉ ଛୁଆଙ୍କର ପ୍ୟାଣ୍ଟ ସାର୍ଟ ସବୁ ଭଲ ଭଲ ପ୍ୟାଣ୍ଟ ଗୁଡ଼ା ସବୁ ସାର୍ଟ ଗୁଡ଼ା ସବୁ ମାଡ଼ିଛି ସର୍ଫରେ। ରୋଷେଇ ସାରିକି ତାକୁ ସବୁ କାଚିବି, କାଚିଲେ ଶୁଖେଇଲେ ଯାଇକି ନେଇକି ଯିବି ଘରକୁ, ନହେଲେ ହଇରାଣ ହେବେ ଛୁଆ ପିନ୍ଧିବା ପାଇଁ ସେଠି। ଆଉ କିଛି ସକାଳୁ ଲଗାଲଗି କରିନଥିଲି ପାଉଡ଼ର ଫାଉଡ଼ର, ଅବିକା ଲଗେଇଲି ଟିକେ ଖାଲି ଇଏ ପାଉଡ଼ର, ବେବି ପାଉଡ଼ର, ମଇଶ୍ଚରାଇଜର୍ ଆଉ ଲିପଷ୍ଟିକ୍ ଟିକେ ମାରିଛି, ସେତିକି। ଆଉ ମୋର ସବୁ କ୍ରିମ୍ ସରିଲାଣି, ପଣ୍ଡ୍ସ ବେବି କ୍ରିମ୍ ନାହିଁ, ଫାଉଣ୍ଡେସନ୍ ହେରିକା କିଛି ନାହିଁ, ସବୁ ସରିଲାଣି। ସେଥିପାଇଁକା ଆଉ କିଛି ଲଗାଲଗି ସେଗୁଡ଼ା କିଛି ଲଗେଇନି, ଖାଲି ସିମ୍ପଲ୍। ଆଉ ଇଏ ତାଙ୍କର କୁଆଡ଼େ ଗଲେ ଭାରି କାମରେ, ଆସିଲେ ଖାଇ ପିଇକି ନେଇକି ଯିବେ 3ଟା ବେଳକୁ। ଯାଉଛି ଆଗ ଆଳୁ 2ଟା କାଟିକି ତେଲରେ କଡ଼େଇରେ ପକେଇଦେବି, ତାପରେ ଯିବି ବାରିଆଡ଼େ 2ଟା ସାର୍ଟ ପ୍ୟାଣ୍ଟ ଗୁଡ଼ା ସବୁ କାଚିକି ଆଗ ଶୁଖେଇଦେବି। ଖରା ଅଛି ଜୋର, ଶୁଖିଲେ ତାକୁ ବ୍ୟାଗରେ ସବୁ ପ୍ୟାକ୍ କରିବି। ଆଉ ମାଉସୀ ପଳେଇଲେ, ଆଉ ଏଠି ରହିଲେ ଏଇକା 2 ଦିନ ଅବାଗିଆ ଲାଗିବ। ଯିଏ ଗୋଟେ ଘରେ ଆସି ରହିଥିବେ ତାଙ୍କ ସାଙ୍ଗେ ଗପସପ କଥାବାର୍ତ୍ତା ମିଶିକି କିଏ ରହୁଥିବ, କିଏ ଗୋଟେ କୁଣିଆ ମୈତ୍ର ଆଇଲେ, ଗେଷ୍ଟ ଆସିଲେ ପଳେଇ, ମାନେ ଯେ ଯାହା ଯାହା ଘରକୁ ତ ଯେମିତି ହେଲେ ଯିବେ ନା। ଆଉ ସେଥିପାଇଁକା ମୋତେ ଟିକେ ଭଲ ଲାଗିବନି। ଆଉ ମା ବି କହିଲେ ଶୁକ୍ରବାର ଦିନ ତୁ ଆସେ, ରହିବୁ 2-4 ଦିନ ଯିବୁ। ସାନ ଭଉଣୀ ଘରକୁ ଯିବି, ତାରି ଘରେ ରହିବି, ମା ସେଇଠିକି ଆସିବେ, ସେଇଠି 2-4 ଦିନ ଚାଲିବ ସେଠି ଦେଖିଆ। କାଲି ଯଦି ହେଲା ଭିଡ଼ିଓ କରିବି, ଯଦି ସେଠି ଆପଣମାନଙ୍କୁ ସେୟାର କରିବି। ସେଠିକି ଗଲେ ତ ଆପଣମାନଙ୍କୁ ମୁଁ ଫାଷ୍ଟରୁ କହିଛି, ଘରକୁ ଗଲେ ମୁଁ ଭିଡ଼ିଓ ଭଲସେ କରିପାରେନି, ଏଥିରେ ଟ୍ରାଏ କରିବି କରିବା ପାଇଁକା। ଆଉ ଏଠି ଜଳଖିଆ ଖିଆ ସରିଲାଣି। ବଡ଼ ଭାଇ ଆଣିଥିଲେ ଚୁଙ୍ଗୁଡ଼ି ଆଉ ବଡ଼ ମାଛ ଆଣିଥିଲେ, ମସଲା ଦେଇକି ସେ କରିଥିଲେ, ସେଇଆକୁ ରୁଟି ଆଉ ଚୁଙ୍ଗୁଡ଼ି ଆଉ ମୁଁ ଝୁଡ଼ୁଙ୍ଗ ଛୁଇଁ, ଅମୃତଭଣ୍ଡା, ଆଳୁ ଭାଜିଥିଲି। ଦେଖିଲେ ତ ରୁଟି କରୁଥିଲି। ଏ ରୁଟି ସେମାନେ ସବୁ ପଖାଳ ଖାଇଲେ। ଆମେ ବାପା ମା ଛୁଆ ଚାରିଜଣ ଯାକ ରୁଟି, ବୋଉ ଖାଇଲେ, ମାଉସୀ ଖାଇଲେ ରୁଟି, ମିଶିକି ଆମେ ରୁଟି ଖାଇଲୁ। ଏ ଘରକୁ ଆସୁନଥିଲି, ଭିଡ଼ିଓ ବେଶୀ କରୁନଥିଲି। ଘର ପୁରା ମେସି ହେଇକି ପଡ଼ିଥିଲା, ଅଳିଆ ମଳିଆ ହେଇକି ପୁରା। କାଲି ମାଉସୀଙ୍କ ମୋର ପୁରା କ୍ଲିନ୍ କରିଛୁ। ଏ ଘରେ ଫ୍ୟାନ୍ ନାହିଁ ନା, ସେଥିପାଇଁକା ମୋତେ ଭିଡ଼ିଓ ବସିକି ଭିଡ଼ିଓ କରିବାକୁ ମାନେ ଗରମ ଲାଗେ, କରେନି ସେଥିପାଇଁକା। ଲକଡାଉନ୍ ଫିଟିଲାଣି, ଆମର ଏଠି କଟକରେ 2ଟା ପର୍ଯ୍ୟନ୍ତ ଖୋଲା ରହୁଛି ବଜାର ମାର୍କେଟ, ସବୁ ଦୋକାନ ଖୋଲିବ କିନ୍ତୁ 2ଟା ପର୍ଯ୍ୟନ୍ତ ଖୋଲିବ। ଆଉ ଘରକୁ ଯିବି, ସେଠି ଯଦି ହେଲା ଆଙ୍କ ସାଙ୍ଗରେ ଆଙ୍କୁ ଡାକିବି, 10ଟା 11ଟା ବେଳେ ବାହାରିକି ଯିବି, ଗୋଟେ ଫ୍ୟାନ୍ କିଣିକି ଆଣିବି, ଲଗେଇବି। ନ ଲଗେଇଲେ ହେବନି। ମୋତେ ସୁବିଧା ହେବ। ସେ ଘରେ ତ ଛୁଆ ବସିଲେ କି ଖେଳିଲେ କି ବୁଲିଲେ କି, ଏ ଘରେ ଆସିକି ମୁଁ ମୋର ବସିଲି କି ଭିଡ଼ିଓ କଲି କି ଏଡ଼ିଟିଂ କଲି। ମୋତେ ସେଇ ଗୋଟେ ଘରେ ହେଲା ବେଳକୁ ଅସୁବିଧା ହେଉଛି। ଭିଡ଼ିଓ ଏଡ଼ିଟିଂ କରି ଭଏସ୍ ରେକର୍ଡ଼ କଲାବେଳକୁ ଛୁଆର ହାଉ ହାଉ କାଉ କାଉ, ଇଏ ବସିଥିବେ ଶୋଇଥିବେ, ଅସୁବିଧା ହୁଏ। ମୋତେ ଏପଟ ଘର ହେଲେ ମୋର ସୁବିଧା। ଆଉ ଆପଣମାନଙ୍କୁ ଗୋଟେ ଭଲ ଖୁସି କଥା ଜଣାଉଛି। ଖୁସି ଖବର କ'ଣ? ଆମ ଘରୁ ଗୋଟେ ନ୍ୟୁ ଗେଷ୍ଟ, ମାନେ ନ୍ୟୁ ମେମ୍ବର ଗୋଟେ ଘରର ହେଇଗଲେ। ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ରୋଷେଇ ସାରି ସାରେ ସେଇଟା ଆପଣମାନଙ୍କୁ ଦେଖେଇବି କିଏ କିଏ ଆସିଛନ୍ତି, ଦେଖେଇଦେବି କିଏ ଆସିଛି ଆମ ଘରକୁ, ନ୍ୟୁ ମେମ୍ବର, କ୍ୟୁଟ୍ ମେମ୍ବରଟା ସିଏ। ସେଇଟା ରୋଷେଇ ସାରି ସାରି ଯାଉଛି, ରସୁଣ ଛଡ଼େଇ ଥୋଇଛି, ଯାଉଛି ମସଲା ବାଟିବି। କିଛି ନାହିଁ, ମାଛ ତରକାରୀ ଆପଣମାନଙ୍କୁ ବହୁତ ଥର ସେୟାର କରିଛି, ସେଇଟା ସେୟାର କରିବି ନାହିଁ ଆଜି। ଏମିତିରେ କଥାବାର୍ତ୍ତା, ଇଏ ଘରକୁ ଯିବି ସବୁ ସେଇ ବିଷୟରେ ଦେଖେ ବ୍ଲଗ୍ଟା କରିବି। ଆଉ ଏ ଯେଉଁ ରୋଷେଇବାସରେ, ରୋଷେଇ ଉପରେ, ରେସିପି ଉପରେ କିଛି କରିବି ନାହିଁ, କାହିଁକିନା ମାଛ ତରକାରୀ ବହୁତ ଥର କରିଛି ମୁଁ ତ ସେଇ ଗୋଟେ ଷ୍ଟାଇଲ୍। ଆମର ଏଠି ଏମାନଙ୍କୁ ଯେତେ ପ୍ରକାରିଆ କର ତାଙ୍କୁ ଭଲ ଲାଗିବନି, ସମସ୍ତଙ୍କୁ ଭଲ ଲାଗିବ। ଇଏ ଆପଣମାନଙ୍କ ଜିଜୁଙ୍କୁ କହିବ ନୂଆ ଷ୍ଟାଇଲ୍ ଗୋଟେ କ'ଣ କରିବ, କହିବେ ନାଇଁ, ଯେମିତି କରୁଛୁ ସେମିତି କର, ପୁରା ସିମ୍ପୁଲ୍। ସେଇ ସୋରିଷ ରସୁଣ ଜିରା ବଟା ହେବ, ସେମିତି ତରକାରୀ ହେବ, ଆଉ କିଛି ତା ଦେହରେ ଆଡ଼୍ ହେବନି। ଗରମ ମସଲା ଦେଇକି ମାଛ ଚିଲି କି ଏମିତି କ'ଣ କରିବ ବୋଲି ଭାବିବ, ସେ ମନା କରିବେ। ସେଥିପାଇଁକା ମୋର ସେ ଯେମିତି ସେମିତି ଦୁଇ ଚାରି ଥର ତ ଆପଣମାନଙ୍କୁ ରେସିପି ସେୟାର କରିଛି, ସେଥିପାଇଁକା ମାଛ ତରକାରୀ ଏତେ ସେୟାର କରିବିନି। ଆଉ ପୁଅ ସାଙ୍ଗରେ ବସିଛି, ଝିଅ ବିଲେଇ ଛୁଆଟେ ଅଛି, ସେ ସାଙ୍ଗେ ନାଗିଛନ୍ତି ସେମାନେ ଛୁଆ, ପିତି ଆଉ ତା ମାମାଲି, ମୋ ଝିଆରୀ ସବୁ ବିଲେଇ ଛୁଆ ସାଙ୍ଗେ ନାଗିଛନ୍ତି। ପାଟି ଶୁଭୁଥିବ ଆପଣମାନଙ୍କୁ। କିଛି ବ୍ୟାଗ୍ରେ ପୁରେଇନି, ସେ ଘରେ ବି ମେସି ହେଇକି ପଡ଼ିଛି ଅଳିଆ ମଳିଆ, ଲୁଗାପଟା, ସାର୍ଟ ପ୍ୟାଣ୍ଟ ସବୁ ପଡ଼ିଛି ଛିନଛତର ହେଇକି। ଏଇଠି 12ଟା ପରେ ହେଲାଣି, 12:30 ପାଖାପାଖି ହେଲାଣି, କିନ୍ତୁ କିଛି କାମ କରିପାରୁନି ଆଉ ଭିଡ଼ିଓ କରିପାରୁନି, ଭିଡ଼ିଓ କରୁନାହିଁ ତ। ଆଉ ସବୁଦିନ ଭାବୁଛି ଭିଡ଼ିଓ ଷ୍ଟାର୍ଟ କରିବି, ହେଲେ ହେଇପାରୁନି। ଭିଡ଼ିଓଟା ଷ୍ଟାର୍ଟ ହେଇଗଲା ପରେ ଚାଲିଥିବ, କିଛି ନାହିଁ। ଭିଡ଼ିଓ ଯଦି ନ ଷ୍ଟାର୍ଟ କରିଥିବି, ଭାବୁଥିବି କେତେବେଳେ ଷ୍ଟାର୍ଟ କରିବି, ଅବିକା ଷ୍ଟାର୍ଟ କରିବି। ଆଉ ଯେତେ ଡିସିସନ୍ ନେଉଛି, ମାନେ ଇଏ କରୁଛି ଯେ ସବୁଦିନେ ଭିଡ଼ିଓ କରିବି, ଭିଡ଼ିଓ କରିଦେଉଛି, ଛାଡ଼ିଲା ବେଳକୁ ଏଡ଼ିଟିଂ କରି ମୋତେ ଟିକେ ଅଳସ ଲାଗୁଛି। କାହିଁକିନା କ'ଣ ନାଁ ଦେବି? ଭିଡ଼ିଓ ତ ଛାଡ଼ିଲେ ପୁଣି ତା ନାଁ କ'ଣଟା ଗୋଟେ ଲେଖିବାକୁ ପଡ଼ିବ ନାଁଟା, ସେଇ ହିସାବରେ ମୋର ଅଳସ ହେଇଯାଉଛି, ଭିଡ଼ିଓ ଛାଡ଼ି ପାରୁନାହିଁ। ଆଉ ଦେଖିବା, ଟ୍ରାଏ କରୁଛି, ଆଜିଠୁ ଭାବିଛି ଟ୍ରାଏ କଲି, ସେଥିପାଇଁ ଆଜିଠୁ କରିବି ବୋଲି। ଆଉ ଅବିକା ଗୋଟେ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିଗଲାଣି, ସେ ଭିଡ଼ିଓଟା ସେଇଟା ତ ଆପଣମାନଙ୍କୁ ପୋଷ୍ଟ କରିସାରିଲେଣି ଗୋଟେ ଭିଡ଼ିଓ ଆଜି। ଆଉ ଚାଲନ୍ତୁ, ଏଇଠି 5 ମିନିଟ୍ ହେଲାଣି କଥା ହେଇଗଲିଣି, ଯିବି କାମ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ସଫା କରିବି ଛୁଆଙ୍କର କୁଣ୍ଡରେ ମାଟିଛି, ସଫା କରିଦେନି, ପାଣି ବନ୍ଦ ହେଇଗଲା ବୋଲି ଆଉ ସଫା କଲେନି, ପଳେଇଲେ ଗାଧେଇ ପାଧେଇ, ଡେରି ହେଲା ବୋଲି। ମ୍ୟୁନିସିପାଲିଟି ପାଣି ଯେଉଁ ସପ୍ଲାଏ ପାଣି ଆସୁଛି, ସେଇ ପାଣିରେ ସେ ସଫା କରିଥାନ୍ତେ, ଧୋଇଥାନ୍ତେ। ମୁଁ କହିଲି ଟାଙ୍କିରେ ପାଣି ଅଛି, କଳ ଅଛି, ମୁଁ ଧୋଇକି ଶୁଖେଇଦେବି, କେହି ସଫା କରିବା ଦରକାର ନାହିଁ। ଚୁଡ଼ି ତ ଏଇଆ, ମୁଁ ଘରକୁ ଗଲେ ତ ଇଏ ନାହିଁ, ବାହାଘର ଫାହାଘର କି ଗୋଟେ କ'ଣ ଅଛି ପ୍ରୋଗ୍ରାମ୍, ହଁ ଭଲ ଚୁଡ଼ି ଭଲ ପିନ୍ଧିକି ଯିବାକୁ ଇଚ୍ଛା ହେବ। ଘରୁ ତ ସବୁବେଳେ ସେଇ ଗଲେ ବି ସେଇ ସାନ ଆମ ଘରକୁ ଗଲେ ସେଠି ହେଲେ କେଉଁଠି ବସିବି କି କାହା ସାଙ୍ଗେ ବାହାରେ କି ଏପଟ ସେପଟ ଆସି ମୋ ସାନ ଭଉଣୀ ରୁମ୍ ଗଲେ ତାର ସେଇ ରୁମ୍ ଭିତରେ ପଶିତା, ଆଉ କୁଆଡ଼େ ନାହିଁ। କୋଠାକୁ ଟିକେ 4ଟା ବେଳେ ବୁଲିବ କି ସେଇ ରୁମ୍ ଭିତରେ ପଶିବ, ଆଉ କୁଆଡ଼େ ଯିବାର ନାହିଁ। ଏଇ ବାପାଙ୍କୁ କିଏ ଖୋଜୁଛନ୍ତି, ମନା କରିନାହାନ୍ତି, ଯା ଦେଇଦେବୁ, କ'ଣ ମାଗୁଛନ୍ତି? କିଏ ଗୋଟେ ଡାକୁଛନ୍ତି, ଦୋକାନକୁ କ'ଣ ନେବେ। ଚାଲ, ବାଏ ବାଏ ନୁହଁ, ମୁଁ ରୋଷେଇ ସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ନ୍ୟୁ ମେମ୍ବରଟାକୁ ଦେଖେଇବି, ଆପଣମାନେ ଦେଖିକି ନିଶ୍ଚିତ ଭାବେ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ମୋ ଭିଡ଼ିଓଟାକୁ ପୁରା ଭାବେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଅଧାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ପୁରା ଏବେ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିବେ ମୁଁ କେଉଁ କ'ଣ କ'ଣ ସେୟାର କରୁଛି, କ'ଣଟା କରୁଛି, କ'ଣଟା କହୁଛି, ସବୁ ବିଷୟରେ ଜାଣିପାରିବେ। ଅଧା ଦେଖିକି ଗୋଟେ ଗୋଟେ ଅଛନ୍ତି, ଅଧା ଦେଖୁଛନ୍ତି, କମେଣ୍ଟ କରୁଛନ୍ତି ତା ବିଷୟରେ, ଆଉ ଅଧା ଦେଖିଲେ କେମିତି ଜାଣିବେ? ସେଇଟା ପୁରା ଦେଖନ୍ତୁ, ସବୁ କଥା ଜାଣିପାରିବେ ମୋର। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆପଣମାନେ ବହୁତ ବହୁତ ଫ୍ରେଣ୍ଡ ରିଲେଟିଭ୍ ମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ ବି କରନ୍ତୁ। ତା ସହିତ ଲାଇକ୍ କରିବା ଭୁଲନ୍ତୁନି, ଏଇଟା ପଇସା ପଡ଼ିବନି ଲାଇକ୍ରେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଏଗୁଡ଼ାକରେ ପଇସା ପଡ଼େନି, କଞ୍ଜୁସ କରନ୍ତୁ ନାହିଁ। ସମସ୍ତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ ମୋ ଭିଡ଼ିଓକୁ। ଚାଲନ୍ତୁ, ମୁଁ ପୁଣି କଥା ହେବି କାମ ସରିଲା ପରେ। ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ସଫା କଲି, ତାପରେ କିଛି ସମୟ ପରେ ଖାଇକିନି ବାସନ ଫାସନ ମାଜିଲି ଆଉ ଭିଡ଼ିଓ କରିନଥିଲି। ଇଏ ଆସିଲେ ଡେରିରେ 4ଟା 4:30 ବେଳେ, ତାଙ୍କୁ ଖାଇବାକୁ ଦେଲି। ଏଠି ବାଜିଲାଣି କେତେଟା ବାଜିଲାଣି? 5:56 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ, ମନେ ପଡ଼ୁନି କହିବା ପାଇଁ ଗୁଡ଼୍ ଇଭିନିଂ। ଆଉ ବାହାରିଲି ଯେତେବେଳେ ଘରକୁ, ସାନ ଭଉଣୀ କହିଥିଲା ଶାଢ଼ୀ ଫାଢ଼ୀ କିଛି ଆଣିବନି, ତଥାପି ମୁଁ ଯେଉଁଟା ପିନ୍ଧିଥିଲି ସୂତା ଲୁଗା ଶାଢ଼ୀଟା ସେଇଟା ନେଇଯିବି। ଆଉ ଛୁଆଙ୍କର ଯାହା ଡ୍ରେସ୍ ନେବି ସେତିକି। ପରଦିନ ସୋମବାର ଦିନ ଆସିବି। ବାହାରିବାର ମାନେ ନଥିଲା, ଯିବାର ନଥିଲା, ବୋଉ ମନା କରୁଥିଲେ। ଇଏ ତାପରେ ବୋଉଙ୍କୁ କହିଲାଠୁ ପୁଣି ଛାଡ଼ିଲେ ବୋଉ। ବୋଉ କହୁଥିଲା ଆଜି ଯାନା, କାଲି ଯିବୁ, କାଇଁ ବେକାର ଏମିତି ଯିବୁ, ଆଉ ସେଥିପାଇଁକା ବାହାରୁ ନଥିଲି। ଆଉ ଚାଲନ୍ତୁ, ଆପଣମାନଙ୍କୁ ସକାଳେ କହିଥିଲି ଆମ ଘରକୁ ନ୍ୟୁ ମେମ୍ବର ଗୋଟେ ଆସିଛି, ଦେଖେଇବି ବୋଲି। ସେ ନ୍ୟୁ ମେମ୍ବରଟା କିଏ, ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ। ସେଥିପାଇଁକା ଦେଖେଇଦିଏ ଘରକୁ ଯିବାରି। ଏଇ ପିତି, ଶୁଣୁ ଶୁଣୁ, ଗୋବିନ୍ଦ ନେଲୁ ଟିକେ ଗୁହାଳ ପାଖରେ ଟିକେ ବୁଲେଇ ଦେଇ ଆସିବୁ। ଭଲସେ ଦେଖିବୁ, ଏମିତି ସାଙ୍ଗେ ସାଙ୍ଗେ ଫଟକି ବୁଲେଇ ଦେବୁନି। ଏଠି ଦେଖନ୍ତୁ, ମୁଁ ଯେଉଁ କହୁଛି ଆମ ଘରକୁ ନୂଆ ମେମ୍ବର, ସେ କଳା ଗାଈ ବନ୍ଧା ହେଇଛି। ନାଲି ବାଛୁରୀଟା ତ ଆମର ଆଗିଲାର। ଆଉ ଗୋଟେ ଏପଟ କରକୁ ଦେଖନ୍ତୁ, ଧଳା ମୁଣ୍ଡରେ ଅଛି ଟିକେ ଚାନ୍ଦ। ସେ ଆଜି ସକାଳୁ ଭୋରୁ ଆଜି ଭୋରୁ ଜନ୍ମ ହେଇଛି। ସେଥିପାଇଁକା ଆପଣମାନଙ୍କୁ ଦେଖେଇଦେଲି ନ୍ୟୁ ମେମ୍ବରକୁ ଭଲସେ। ଦେଖନ୍ତୁ, ଏଇ ଚୁଇଁଟା କେତେ କ୍ୟୁଟ୍ ହେଇଛି। ଆସିଗଲୁ ଆମେ ଘରକୁ, ସାନ ଭଉଣୀ ଘରକୁ ଆସିଗଲି। ଏଠି 7ଟା ହେଲାଣି, ଆସି ପହଞ୍ଚିଲୁ। ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ବାଟରେ ହଇରାଣ କଲା ଗାଡ଼ି, ସେଥିପାଇଁ ଆସି ପହଞ୍ଚିଲୁ। ସାହାଯ୍ୟ ଚଲାବେଳକୁ ବ୍ୟାଗ୍। ଏବେ ମାଉସୀ, ଝିଆରୀ, ପୁଅ ସବୁ ଖେଳୁଛନ୍ତି ଏମାନେ ସବୁ। ମୁଁ ବସିକି ଫଟୋ ଟିଭି ଦେଖୁଥିଲି, ସେ ସୁଚି ବି ଖେଳୁନି। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି। ତାଙ୍କର ମସ୍ତି ଚାଲିଛି ଲୁଡୁ ଖେଳରେ। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you, bye.